Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3ର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ, ଗୁଣିତକ କ'ଣ। ମଝିରେ ମୁଁ କିଛି ସଂଖ୍ୟା ଲେଖୁଛି, ସେଇ ସଂଖ୍ୟାର ଗୁଣନୀୟକ ଲେଖିବା, ଗୁଣିତକ ଲେଖିବା। ଗୁଣିତକ ମାନେ ଭାବ ସେତିକ ସେଇ ସଂଖ୍ୟାର ପଣିକିଆ। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5। ଗୁଣନୀୟକ ମାନେ କ'ଣ? କେଉଁ କେଉଁ ସଂଖ୍ୟାକୁ ଗୁଣିଲାରୁ ସେଇ ସଂଖ୍ୟାଟା ହେଲା। ସେମିତି ଦେଖିବା 2, 2ର ଗୁଣିତକ କିଏ? 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ଏମିତି ଅସଂଖ୍ୟ ଗୁଣିତକ ଅଛି। ଆମେ ସଂଖ୍ୟା ଗୁଣିଲେ ଗୁଣିତକ ବଢ଼ିବ। ଗୁଣନୀୟକ କ'ଣ? କେଉଁ କେଉଁ ସଂଖ୍ୟାକୁ ଗୁଣିଲାରୁ 2 ହେଲା। 1 ଦୁଣେ 2, 2 କେ 2, ତେଣୁ 1 ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ। 3ର ସେମିତି ଗୁଣିତକ, 3ର ଗୁଣିତକ ମାନେ ତିନିକ ପଣିକିଆ। ତାପରେ ମଧ୍ୟ ଗୁଣିତକ ଆହୁରି ଅସୀମିତ ଅଛି। ଗୁଣନୀୟକ କିଏ? 1 ଗୋଟେ, 3 ଗୋଟେ, 1 ତିରି 3, 3 କେ 3। 4ର ଦେଖିବା। 4 5ଟା ଲେଖିଲା ପରେ ଆମେ ବୁଝିପାରିବା। 4ର ଗୁଣିତକ ମାନେ ଚାରିକ ପଣିକିଆ, ଆଉ 4ର ଗୁଣନୀୟକ ମାନେ 1 2 4, 1 ଚଉ 4, 4 କେ 4, 2 ଦୁଣେ 4, ତେଣୁ ତିନିଟା ଯାକ ଲେଖା ହେଲା। 5ର ଗୁଣିତକ ସେମିତି, ଏମିତି ଅସଂଖ୍ୟ ଗୁଣିତକ ଅଛି, କିନ୍ତୁ 5ର ଗୁଣନୀୟକ 1 5। 6ର ସେମିତି, 6ର ଗୁଣିତକ ସବୁ 6 ଚଉ 24, ଏମିତି ଅସଂଖ୍ୟ ଗୁଣିତକ। 6ର ଗୁଣନୀୟକ କିଏ? 1 2 3 6, 1 100 6, 2 ତିରି 6, 3 ଦୁଣେ 6, 6 କେ 6। ଆମେ ଏଠି ଲକ୍ଷ୍ୟ କଲେ କିଛି ସଂଖ୍ୟା ଯେମିତିକି 2, 3 ଆଉ 5, ତାର କେବଳ 2ଟା ଗୁଣନୀୟକ। ଆଉ ସେ ଗୁଣନୀୟକ 2ଟା କିଏ? ଗୋଟେ ହେଲା ସେଇ ସଂଖ୍ୟା ନିଜେ, ଆଉ ଗୋଟେ ହେଲା 1। ଏଇଭଳିଆ ସଂଖ୍ୟାକୁ ଯାହାର ମାତ୍ର 2ଟି ଗୁଣନୀୟକ ଥାଏ, ଆଉ ସେଇ 2ଟା ଗୁଣନୀୟକ କିଏ? ଗୋଟେ ହେଲା ସେ ସଂଖ୍ୟା ନିଜେ, ଆଉ ଗୋଟେ ହେଲା 1। ତାକୁ ଆମେ ମୌଳିକ ସଂଖ୍ୟା କହୁ। ବାକି ତିକ ଯିଏ ଯାହାର 2ରୁ ଅଧିକା ଗୁଣନୀୟକ ଅଛି, ତାକୁ ଆମେ କ'ଣ କହୁ? ଯୌଗିକ ସଂଖ୍ୟା। ମୁଁ ଏଠି 8ର ମଧ୍ୟ ଗୁଣନୀୟକ ଲେଖୁଛି। 8ର 4ଟା ଗୁଣନୀୟକ, ତେଣୁ 8 ଆଉ 6, 4 ଏମାନେ ସବୁ ହେଲେ ଯୌଗିକ ସଂଖ୍ୟା। ତେଣୁ ଆମେ ଜାଣିଲେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ। ଗୁଣିତକ ଲେଖିଲା ବେଳେ ମୁଁ ଯେଉଁ ପଣିକିଆ ଲେଖୁଛି, ତାମାନେ 10ରେ ଗୁଣନ କଲେ ସରିଯାଏନି, ସେମିତି ବହୁତ ଲମ୍ବା ଯାଏଁ ଥାଏ। ଆଉ ଗୋଟିଏ କଥା ଆମେ ଜାଣିବା, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର 6 ମୁଁ ନେଲି ଗୋଟେ ସଂଖ୍ୟା, ତାର ଗୁଣନୀୟକ ତିକ ହେଲେ 1 2 3 6। ଏଇ ଯେଉଁ 4ଟା ଗୁଣନୀୟକ ହେଲେ, 4ଟା ଗୁଣନୀୟକକୁ ଯୋଗ କରିଦେବା, ମିଶାଇଲେ କେତେ ହେବ? 6 3 9 2 11 1 12। ଆଉ ସେଇ 6କୁ 2ରେ ଗୁଣିବା, ଗୁଣିଲେ ମଧ୍ୟ 12 ହେଲା। ତେଣୁ ଆମର ଏଠି ଯାହା ଲେଖାଯାଇଛି ସେ କଥାଟା ଠିକ୍। ସଂଖ୍ୟାର 2 ଗୁଣ ସହ ତାର ଗୁଣନୀୟକମାନଙ୍କର ସମଷ୍ଟି ସମାନ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଏବେ ଚାପ୍ଟର ଷ୍ଟାର୍ଟ କରିବା। 10 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ତେଣୁ 10 30 ଭିତରେ ଯାହାର ମାତ୍ର 2ଟି ଲେଖା ଗୁଣନୀୟକ, ଆମେ ସେୟାକୁ ଲେଖିବା। 11 ଗୋଟେ, 13 ଗୋଟେ, 17, ତାପରେ 19, 19 ପରେ 23, ତାପରେ 29। ଏତିକ ହେଲେ ମୌଳିକ ସଂଖ୍ୟା। ତାପର ନମ୍ବରରେ କୁହାଯାଇଛି 3, 4 ଆଉ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଏ ତିନିଟା ଯାକର ସାଧାରଣ ଗୁଣିତକ ଲେଖିବା ବହୁତ କଷ୍ଟ, କାରଣ ଏଥିରେ ମୌଳିକ ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା ନା ତିନିଟା ଯାକକୁ ଗୁଣିଦେବା, ଯେତିକି ହେବ ସେ ହେଲା ଜଣ ପ୍ରଥମ ଗୁଣିତକ। ସେଥିରେ 1 ଗୁଣିବା, 2 ଗୁଣିବା, 3 ଗୁଣିବା, ଏମିତି ଗୁଣିକି ଲେଖିଲେ ଆଉ ଅଧିକା ଗୁଣିତକ ଆମର ହେଇଯିବ। ତେଣୁ 2 ନମ୍ବର ମୁଁ ଲେଖୁଛି 3, 4 ଆଉ 5ର ସାଧାରଣ ଗୁଣିତକ ହେଲେ ଗୁଣିତକ ସମାନ 3 ଗୁଣନ 4 ଗୁଣନ 5, 3 ଚଉ 12, 12 ପଞ୍ଚା 60। ଏଇଟା ହେଲା ପ୍ରଥମ ସାଧାରଣ ଗୁଣିତକ। ଏବେ ଆମର 3ଟା ଦିଆଯାଇଛି, ତେଣୁ 60 କେ 60, 60 ଦୁଣେ 120, 60 ତିରି 180। 4ଟା ଦିଆହେଇଥିଲେ 4ରେ ଗୁଣିକି ଆଉ ଗୋଟିଏ ଲେଖିଥାନ୍ତେ। ତେଣୁ ତିନୋଟି ସାଧାରଣ ଗୁଣିତକ ସମାନ ସମାନ 60 କେ 60, 60 ଦୁଣେ 120, 60 ତିରି 180। 3 ନମ୍ବର ପ୍ରଶ୍ନ, 60 ଆଉ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ।
ତେଣୁ ଆମେ କ'ଣ କରିବା? ପ୍ରଥମେ 60ର ଆଗ ଗୁଣନୀୟକ କିଏ ଲେଖିବା, ତାପରେ 75ର କିଏ ଗୁଣନୀୟକ ଗୁଡ଼ିକ ଲେଖିବା। ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟରେ ଥିବେ ସେମାନେ ହେଲେ ସାଧାରଣ ଗୁଣନୀୟକ। ତାପରେ ଯେଉଁଗୁଡ଼ାକ ଉଭୟରେ ଥିବ ତାକୁ ଗୁଡ଼ାକ ବାଛିକି ଲେଖିଦେବା। ତେଣୁ 60ର ମୁଁ ଲେଖୁଛି 1 ଆଉ 60, 60 କେ 60, ତେଣୁ 1 ହେଲା 60 ହେଲା। ତାପରେ 30 ଦୁଣେ 60, ତେଣୁ 2 ବି ହେବ 30 ବି ହେବ। ସେପଟେ 30 ଲେଖିଲି, ଏପଟେ 2 ଲେଖିଲି। ତାପରେ 20 ତିରି 60, ତେଣୁ 20 ବି ହେବ 3 ବି ହେବ। 20 ତିରି 3 ବି ହେଲା, 20 ବି ହେଲା। ତାପରେ 15 ଚଉ 60, ତେଣୁ 15 ବି ହେବ 4 ବି ହେବ, ଯେହେତୁ 15 ଚଉ 60। ତାପରେ 10 60, 12 ପଞ୍ଚା ବି 60, ତେଣୁ 10 ହେବ 6 ହେବ। 10 100, 10 ଏପଟେ 6। ଏଠି ଆକ୍ଚୁଆଲି ଆଗ 12 ଲେଖିଥିଲେ ହେଇଥାନ୍ତା। ତାପରେ 12 ପଞ୍ଚା 60, ତେଣୁ 12 ଲେଖା ହେବ, 5 ଲେଖା ହେବ। ଏ ସବୁତିକ ହେଲେ 60ର ଗୁଣନୀୟକ। ଏବେ ଆମେ 75ର ଗୁଣନୀୟକ ଏମିତି ଲେଖିବା। ସେମିତି 15 ପଞ୍ଚା 75, 25 ତିରି 75 ସଜେଇକି ଲେଖିବା। ପ୍ରଥମେ ହେଲା 1 ଆଉ 75, 75 କେ 75, ତେଣୁ 1 ଲେଖା ହେବ, 75 ଲେଖା ହେବ। ତାପରେ 25 ତିରି 75, ତେଣୁ 3 ଲେଖା ହେବ, ଏପଟେ 3 ସେପଟେ 25। ତାପରେ 15 ପଞ୍ଚା 75, ତେଣୁ 5 ଆଉ 15 ବି ଲେଖାଯିବ। ଏଇ ଯେଉଁ ଗୁଣନୀୟକ ତିକ ହେଲା ତାକୁ ଲେଖିଦେଲେ। ଏବେ ଲେଖିବା ସାଧାରଣ ଗୁଣନୀୟକ କିଏ। ତେଣୁ ଉଭୟରେ ଯିଏ ଥିବେ ସିଏ ହେଲେ ସାଧାରଣ ଗୁଣନୀୟକ। ଗୁଣନୀୟକ ସମାନ 3 ଅଛି ଉଭୟରେ। ପ୍ରଥମେ 1 ଲେଖିବା କଥା, ଆମେ ଆଗ ସଂଖ୍ୟା ଗୁଡ଼ା ଲେଖିଦେବା 3, ତାପରେ 5, ତାପରେ ଉଭୟରେ ଅଛି 15, 25, 75, ଏଗୁଡ଼ାକ ଆଉ ନାହିଁ। ଉଭୟରେ ଆମେ ଲକ୍ଷ୍ୟ କରିବା 1 ମଧ୍ୟ ସବୁଠି ରହୁଛି, 1 ଲେଖାଗଲା। 1 3 5 15 ଏମାନେ ହେଲେ ସାଧାରଣ ଗୁଣନୀୟକ। ତାପରେ ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଠିକ୍ କି ଭୁଲ କହ, ଉପଯୁକ୍ତ କାରଣ ଦେଇକି ଯଥାଯଥ ପ୍ରତିପାଦନ କର। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଇଟା ହେଲା ଭୁଲ। ମୁଁ ତୁମକୁ ପିଲାମାନେ ସେଇଠି କରିକି ଦେଖେଇଛି, ଗୁଣନୀୟକ ଅଳ୍ପ, ଗୁଣିତକ ହେଲା ଅସଂଖ୍ୟ। ଖ ନମ୍ବର, 4 ଆଉ 9ର ପରସ୍ପର ମୌଳିକ ସଂଖ୍ୟା। 4 ଆଉ 9, ଆମେ 4ର ଗୁଣନୀୟକ ଗୁଡ଼ିକ ଲେଖିବା, 9ର ଗୁଣନୀୟକ ଗୁଡ଼ିକୁ ଲେଖିବା। ପରସ୍ପର ମୌଳିକ କାହାକୁ କୁହାଯାଏ? ଯଦି 1 ଉଭୟ ମଧ୍ୟରେ ସମାନ ଗୁଣନୀୟକ ଥାଏ, ତାମାନେ କୌଣସି ଗୁଣନୀୟକ ସମାନ ନୁହଁ, କେବଳ 1 ଯଦି ଉଭୟରେ ସମାନ ଥିବ, ତାହେଲେ ଆମେ ତାକୁ ପରସ୍ପର ମୌଳିକ ସଂଖ୍ୟା କହିବା। ଏବେ ମୁଁ 4ର ଗୁଣନୀୟକ ଗୁଡ଼ିକୁ ଲେଖିବି। 4ର ଗୁଣନୀୟକ ଗୁଡ଼ାକ ହେଲା 1 2 4, 9ର ହେଲା 1 3 9, ଉଭୟରେ 1 ସମାନ ଅଛି, ତେଣୁ ଏଇଟା ହେଲା ପରସ୍ପର ମୌଳିକ ସଂଖ୍ୟା। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ମନେକର 5ର କ୍ଷୁଦ୍ରତମ ଗୁଣନୀୟକ କ'ଣ 5? ଏଇଟା ଭୁଲ। 5ର କ୍ଷୁଦ୍ରତମ ଗୁଣନୀୟକ ହେଲା 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ସେହି ସଂଖ୍ୟା ହେଉଛି ତାର କ୍ଷୁଦ୍ରତମ ଗୁଣିତକ, ତେଣୁ ଏଇଟା ହେଉଛି ଭୁଲ। ତାପର ନମ୍ବର ଏଠି ଲେଖିଦେଲେ ବି ହେବ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ତାପରେ ଘ ନମ୍ବର, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଉଭୟ 9 ଆଉ 13ର ସବୁତିକ ଗୁଣନୀୟକ ଲେଖିଲା ପରେ ଆମେ ଜାଣିଲେ ସାଧାରଣ ଗୁଣନୀୟକ ହେଉଛି 1, ତେଣୁ ଏଇଟା ହେଲା ଭୁଲ, ଏ ଉକ୍ତିଟା ହେଲା ଭୁଲ, ଯେହେତୁ ସାଧାରଣ ଗୁଣନୀୟକ ଅଛି ଆଉ ସେଇଟା ସାନ ହେଲେ ବି ଆମେ 1କୁ ହିସାବକୁ ନେବା। ତେଣୁ 9 ଆଉ 13ର ସାଧାରଣ ଗୁଣନୀୟକ ହେଲା 1। ତାପରେ ଉ ନମ୍ବର, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍, କାରଣ ଗୁଣନୀୟକ ଅଳ୍ପ, ଆମେ ତାକୁ ହିସାବ କରି ଆଙ୍ଗୁଠିରେ ଗଣିକି ଆମେ ଲେଖିପାରିବା। ମୁଁ ତୁମକୁ ଯେମିତି 1 2 3 4 5 ଏମିତି 8 ଯାଏଁ ଦେଖେଇଲି, ତୁମେ ସେମିତି ଚାହିଁଲେ ବଡ଼ ବଡ଼ ସଂଖ୍ୟାର ମଧ୍ୟ ଲେଖିପାରିବ, ତେଣୁ ଏଇଟା ହେଲା ଠିକ୍। ତାପର ନମ୍ବର ଚ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଆମେ ଆଗରୁ କ'ଣ ଜାଣିଛେ? ଯଦି ଗୁଣନୀୟକମାନଙ୍କର ସମଷ୍ଟି ସେ ସଂଖ୍ୟାର 2 ଗୁଣ ସହ ସମାନ, ତାହେଲେ ସେଇଟା ହେଲା ପରିପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ 12ର ଗୁଣନୀୟକ ତିକ ଲେଖିବା, ତାକୁ ମିଶାଇବା ଆଉ 12କୁ 2ରେ ଗୁଣିବା। ଯଦି ସମାନ ହେଲା ତାହେଲେ ପରିପୂର୍ଣ୍ଣ, ଯଦି ନହେଲା ତାହେଲେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଏବେ ଲେଖିବା। ପ୍ରଥମେ ଏଠି ମୁଁ ଭୁଲ ଲେଖିଦେଉଛି, କାରଣ ମୁଁ ହିସାବ କରିସାରିଲିଣି। ଏଠି ଲେଖିଦେଉଛି 12ର ଗୁଣନୀୟକ ସମାନ 1, 212, 3 ଚଉ 12, 6 ଦୁଣେ 12, 12 କେ 12। ଆକୁ ଯୋଗ କଲେ 12 6 18, 4 22, 3 25, 2 27, 1 28। ଟୋଟାଲ ହେଉଛି 28। କିନ୍ତୁ ଆମେ ଯଦି 12କୁ 2ରେ ଗୁଣିବା, 28 ତ ହେବନି, 12 ଦୁଣେ 24। ତେଣୁ ଏଇଟା ଭୁଲ, ଏଇଟା ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହଁ। ଯଦି ଉଭୟ ସମାନ ହେଇଥାନ୍ତା, ତାହେଲେ ଏଇଟା ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.